ମାଟିର ସେ ଥିଲେ ପଦ୍ମ। ତାଙ୍କ ବୀରତ୍ୱର ପଣ ଆଗରେ ଶତ୍ରୁ ବି ପଛଘୁଞ୍ଚା ଦେଉଥିଲା। ଖେଳି ଯାଉଥିଲା ବିରୋଧୀଙ୍କ ଶିବିରରେ ଭାଳେଣି। ମାରିବୁ ନହେଲେ ମରିବୁ, ଏଭଳି ପଣ କରିଥିଲା ବୀର। ତାର ସେହି ବୀର ପଣ ହିଁ ଶତ୍ରୁପକ୍ଷ ପାକିସ୍ତାନକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। କାରଗିଲ ଯୁଦ୍ଧକୁ 23 ବର୍ଷ ବିତିଲାଣି। ସେହି ଯୁଦ୍ଧରେ ସହିଦ ହୋଇଥିବା 13 ଓଡ଼ିଆ ଯବାନଙ୍କ ମଧ୍ୟରେ ଥିଲେ ଭାରତ ମାର ସୁଯୋଗ୍ୟ ସନ୍ତାନ, ଓଡ଼ିଶା ମାଟିର ବୀରପୁତ୍ର, କାରଗିଲ ଯୁଦ୍ଧରେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଓଡ଼ିଆ ଯବାନ ମେଜର ପଦ୍ମପାଣି ଆଚାର୍ଯ୍ୟ। ମେଜର ପଦ୍ମପାଣିଙ୍କ ତ୍ୟାଗ ଓ ବଳିଦାନ, ଉତ୍ସର୍ଗୀକୃତ ମନୋଭାବ ମାଟି ମା ପାଇଁ, ଯେଉଁଥିପାଇଁ ଆଜି ଗର୍ବିତ ଓଡ଼ିଶା। ତାଙ୍କୁ ଯେତେବେଳେ ମହାବୀର ଚକ୍ର ଉପାଧି ମିଳିଲା, ଓଡ଼ିଶା ମାଟି ଧନ୍ୟ ହୋଇଥିଲା। ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହୋଇ ରହିଥିଲା ବୀରର ବୀରତ୍ୱ ଗାଥା। ମେଜର ଆଚାର୍ଯ୍ୟଙ୍କ ପରାକ୍ରମ ହିଁ ଭବିଷ୍ୟତ ପିଢ଼ି ପାଇଁ ସାଜିଛି ଆଶାର ମଶାଲ। ଆଜକୁ 23 ବର୍ଷ ତଳେ ଡ୍ରାସ୍ ସେକ୍ଟରର ଟୋଲୋଲିଂଠାରେ ଗ୍ରେନେଡ୍ ମାଡ଼ରେ ମେଜର ଆଚାର୍ଯ୍ୟ ପ୍ରାଣ ହରାଇଥିଲେ। ତାଙ୍କର ସେଇ ସାହସ ଓ ସ୍ୱାଭିମାନ ଥିଲା ଅଦ୍ୱିତୀୟ, ଯାହା ଶତ୍ରୁ ମନରେ ସୃଷ୍ଟି କରୁଥିଲା ଭୟ। 1999 ଜୁନ୍ 19 କାର୍ଗିଲ ଘମାଘୋଟ ଲଢ଼େଇ ଭିତରେ ମେଜର ପଦ୍ମପାଣି ଲେଖିଥିଲେ ବାପାଙ୍କୁ ଚିଠି। ସେଇ ଚିଠିରେ ଯୁଦ୍ଧର ଅନୁଭୂତି ଓ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କାର୍ଗିଲ ପରିଦର୍ଶନ, ସାଥୀ ଲଢ଼ୁଆ ସୈନିକମାନଙ୍କ ପରାକ୍ରମ ଗାଥା, ମୃତ୍ୟୁବରଣ କରିବା ଆମ ସେନା ବୃତ୍ତିର ଅଂଶ ବିଶେଷ। ଭଲ କାମଟିଏ କରିବାକୁ ହେଲେ ଜୀବନ ଦେବାରେ ଆମର କୌଣସି କୁଣ୍ଠାବୋଧ ନଥାଏ। ବୀରତ୍ୱର ଶବ୍ଦରେ ପରିପୂର୍ଣ୍ଣ ହୋଇଥିଲା ହାତଲେଖା ଚିଠି, ଯାହା ଆଜି ସଭିଙ୍କୁ ପ୍ରେରଣା ଦେଉଛି। ମାତ୍ର ସେଇ ଚିଠିର ଦୁଇ ଧାଡ଼ି ଥିଲା ପତ୍ନୀ ଚାରୁଲତାଙ୍କ ପାଇଁ, ଯିଏ ସେତେବେଳକୁ 6 ମାସ ଗର୍ଭବତୀ ଥିଲେ। ତାଙ୍କୁ ପଦ୍ମପାଣି ଉପଦେଶ ଦେଇଥିଲେ, ପ୍ରତିଦିନ ମହାଭାରତ କାହାଣୀ ପଢ଼, ଯାହାଫଳରେ ପେଟରେ ଥିବା ଛୁଆଟି ଉତ୍ତମ ମୂଲ୍ୟବୋଧ ନେଇ ଜନ୍ମ ହେବ। ମହାଭାରତ ବୀରମାନଙ୍କ କାହାଣୀ ଶୁଣିଲେ ମୋ ସନ୍ତାନ ଜନ୍ମ ପରେ ଜନ୍ମମାଟି ସେବା କରିବ। ଏ ମାଟି ପାଇଁ ତାଙ୍କ ଚିନ୍ତାଧାରା ଥିଲା ଭିନ୍ନ। ଯେଭଳି ପଙ୍କରୁ ଜାତ ପଦ୍ମ ପରିବେଶରେ ଶୋଭା ବଢ଼ାଇଥାଏ, ସେମିତି ପଦ୍ମପାଣି ଭାରତ ମାର ଶୋଭା ବଢ଼ାଇଥିଲେ। ପଦ୍ମ ଯେମିତି ସବୁବେଳେ ସତେଜ ଥାଏ, ଶତ୍ରୁ ପକ୍ଷର ଗୁଳିକୁ ଖାତିର ନକରି ସବୁବେଳେ ଆଗକୁ ଆସୁଥିଲେ। ପଦ୍ମପାଣି ଆଉ ତାଙ୍କ ମୁହଁର ସତେଜତା ସାଥୀ ସୈନିକମାନଙ୍କୁ ଦେଉଥିଲା ବଳ। ସେ ଚିଠି ଆଜି ଅତୀତ ହୋଇଯାଇଛି ସତ, କିନ୍ତୁ ବର୍ତ୍ତମାନର ସଭିଙ୍କ ମନରେ ଆଜି ବି ସେ ଫୁଟାଉଛନ୍ତି ସତେଜତାର ପଦ୍ମ।